Hello everyone, welcome back to Rashmi Tutorial. ତ +3 first year EVS compulsory ସବଜେକ୍ଟର ଗତକାଲି ଆମେ ପଢ଼ିଥିଲେ ପରିବେଶ କହିଲେ କ'ଣ ବୁଝ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ସ୍ତର ଓ ଖାଦ୍ୟ ଜାଲି କହିଲେ କ'ଣ ବୁଝ, ଆଉ ଏହା କିପରି ପରିସଂସ୍ଥାନରେ ପରସ୍ପର ସହ ଜଡ଼ିତ ସଂକ୍ଷେପରେ ଆଲୋଚନା କର। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ସୋ that ବହୁତ ସାରା ପିଲା ଜଏନ୍ ହେଇପାରିବେ ଆଉ ମୋତେ ବି ମୋଟିଭେଟେଡ଼ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କ୍ଲାସ୍ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ, ଖାଦ୍ୟ ଶୃଙ୍ଖଳ କ'ଣ? ଏକଥା ଆପଣମାନେ ଆଗରୁ ଜାଣିଛନ୍ତି, ପିଲାବେଳୁ ପଢ଼ିଛନ୍ତି। ଖାଦ୍ୟ ଶୃଙ୍ଖଳ କଥା ଯଦି କହିବା, ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଏକ ଖାଦ୍ୟ ସ୍ତରକୁ ଖାଦ୍ୟ ଉପାଦାନମାନଙ୍କର ପ୍ରବାହ, ଯାହାକି ଖାଦ୍ୟ ଗ୍ରହଣ ପ୍ରକ୍ରିୟା ପ୍ରଣାଳୀରେ ସଂଗଠିତ ହୋଇଥାଏ, ତାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଲାଷ୍ଟକୁ ଆପଣମାନଙ୍କର ଏଥିରେ ଗୋଟେ ଡାଇଗ୍ରାମ ଅଛି, ଡାଇଗ୍ରାମଟା ଆପଣମାନେ ବୁଝିପାରିବେ। ଭଲସେ ବୁଝନ୍ତୁ। ଗୋଟିଏ ଖାଦ୍ୟ ସ୍ତରରୁ ଆଉ ଗୋଟେ ଖାଦ୍ୟ ସ୍ତରକୁ ହେଲା ଯେଉଁ ଖାଦ୍ୟ ଉପାଦାନମାନଙ୍କର ପ୍ରବାହ, ସେଇଟାକୁ ମାନେ ଖାଦ୍ୟ ଗ୍ରହଣ ପ୍ରକ୍ରିୟା ପ୍ରଣାଳୀ ସେଇଥିରେ ଗଠିତ ହେବ, ତ ସେଇଟାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଡାଇଗ୍ରାମ ଦେଖେଇଦେବି, ତ ସେଇ ଡାଇଗ୍ରାମ ଥ୍ରୋରେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ଏଇଟା ହେଉଛି ସେ ଡାଇଗ୍ରାମ। ଏଠି ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ସବୁଜ ଉଦ୍ଭିଦ, ଯେମିତିକି ଘାସ, ଆପଣମାନେ ଆଗରୁ ଏଇଟା ପଢ଼ିଥିବେ। ତାପରେ ତୃଣଭୋଜି, ହରିଣ ହେଉ କିମ୍ବା ଛେଳି ହେଉ। ତାପରେ ମାଂସାଶୀ ପ୍ରାଣୀ ପ୍ରଥମ ସ୍ତର, ଏଇଟା ଆପଣମାନେ ଆଗରୁ ପଢ଼ିଛନ୍ତି। ତାପରେ ମାଂସାଶୀ ପ୍ରାଣୀ ଦ୍ୱିତୀୟ ସ୍ତର, ଲାଷ୍ଟକୁ ମାଂସାଶୀ ପ୍ରାଣୀ ତୃତୀୟ ସ୍ତର। ଏବେ ଆପଣମାନେ ଖାଦ୍ୟ ଶୃଙ୍ଖଳ ବୁଝିପାରୁଥିବେ, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ଏବେ କ'ଣ କହିଛି? ପରିସଂସ୍ଥା ମଧ୍ୟରେ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ସେମାନଙ୍କୁ ସ୍ୱପୁଷ୍ଟ ବା ସ୍ୱଭୋଜୀ କୁହାଯାଏ। ଉଦ୍ଭିଦମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସେମାନଙ୍କ ଦ୍ୱାରା କିଛି ପରିମାଣରେ ବ୍ୟବହୃତ ହେବା ସହିତ ତୃଣଭୋଜୀ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ପରିସଂସ୍ଥାର ପ୍ରତ୍ୟେକ ଜୀବ ଅନ୍ୟ ଜୀବ ଉପରେ ବା ପରିବେଶ ଉପରେ ନିର୍ଭର କରି ଚଳିଥାନ୍ତି। ପୋଖରୀରେ ରହିଥିବା ମାଛଟିଏ ସେଠାରେ ଅନ୍ୟ ଜୀବଠାରୁ ଅଲଗା ହୋଇ ପାଣିରେ ବାହାରେ ବଞ୍ଚିପାରିବ ନାହିଁ। ଯଦି ଆମେ ଗୋଟେ ପୋଖରୀରୁ ବାହାର କରି ଆଣିବା ଗୋଟେ ମାଛକୁ, ଆଣିକି ଉପରେ ଫୋପାଡ଼ି ଦେବା, ମାନେ ସ୍ଥଳ ଭାଗରେ ରଖିବା, ସେ କ'ଣ ବଞ୍ଚିବ କି? ସାଙ୍ଗେ ସାଙ୍ଗେ ଛଟ ଛଟ ହେଇକି ମରିଯିବ। କାରଣ ପାଣିରେ ଥିବା ପତ୍ର ବା ଅନ୍ୟ ପ୍ରାଣୀକୁ ଖାଇ ସେ ପରିବେଶ ଭିତରେ ବଞ୍ଚି ରହେ। ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଆମ ପରିବେଶକୁ ଛାଡ଼ି ବଞ୍ଚିପାରିବା ନାହିଁ। ଆମକୁ କୁହାଯିବ ପାଣି ଭିତରେ ରହିବା ପାଇଁ, ଆମେ କ'ଣ ରହିପାରିବା କି? ତ ଆମ ପରିବେଶ, ଆମେ ଯେଉଁଠି ମାନେ ଚଳିପାରିବା, ସେଇଠି ହିଁ ଚଳିବା। ଖାଦ୍ୟ ଗୋଟିଏ ସ୍ତରରୁ ଅନ୍ୟ ଗୋଟିଏ ସ୍ତରକୁ ପହଞ୍ଚିବା ଦ୍ୱାରା ଏକ ଖାଦ୍ୟ ଶୃଙ୍ଖଳ ଗଠିତ ହୁଏ, ଯେମିତି ଘାସରୁ ହରିଣ, ମୁଁ ଆପଣମାନଙ୍କୁ କହିଲି, ସେ ଯେଉଁ ଡାଇଗ୍ରାମଟା ଦେଖେଇଲି। ତାପରେ ଏଥିରୁ ସହଜରେ ଅନୁମେୟ ଯେ ଉଦ୍ଭିଦଠାରୁ ଶକ୍ତି ଓ ଖାଦ୍ୟ ଉପାଦାନମାନଙ୍କର ସ୍ୱତଃ ପ୍ରବାହ, ଯାହାକି ପୂର୍ଣ୍ଣ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦ୍ୱାରା ସମ୍ପାଦିତ ହୋଇଥାଏ, ତାହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଉଦାହରଣ ସ୍ୱରୂପ ଏଠି ଦେଇଦେଇଛି, ତୃଣଭୂମିର ଘାସକୁ ଝିଟିକାମାନେ ଖାଇଥାନ୍ତି। ଏହି ଝିଟିକାମାନେ ଛୋଟ ଛୋଟ ସ୍ତନ୍ୟପାୟୀ ପ୍ରାଣୀଙ୍କ ଦ୍ୱାରା ଖାଦ୍ୟ ରୂପେ ଗ୍ରାହ୍ୟ ହୁଅନ୍ତି ଓ ଏହି ଛୋଟ ଛୋଟ ସ୍ତନ୍ୟପାୟୀ ଜୀବ ବାଜପକ୍ଷୀ, ଚିଲ, ଶାଗୁଣା ଇତ୍ୟାଦି ମାନଙ୍କର ଖାଦ୍ୟପେୟ ହୋଇଥାଏ। ଏଠି ଗୋଟିଏ ଦେଇଛି ମୁଁ, ସେଠି ଯେମିତି ଆପଣଙ୍କର ଘାସ ହରିଣ କଥା କହୁଥିଲି, ଏଠି ତୃଣ, ଝିଟିକା, ଛୋଟ ସ୍ତନ୍ୟପାୟୀ ଯେ ହେଉଛି ବାଜପକ୍ଷୀ। ସାଧାରଣତଃ ତିନି ପ୍ରକାର ଖାଦ୍ୟ ଶୃଙ୍ଖଳ ଦେଖାଯାଏ। ଗୋଟେ ହେଲା ଆପଣମାନଙ୍କର ପ୍ରିଡାଟୋରୀ ଶୃଙ୍ଖଳ, ଆଉ ଗୋଟେ ହେଲା ପରାଙ୍ଗପୃଷ୍ଟ ଶୃଙ୍ଖଳ, ଆଉ ଗୋଟେ ହେଲା ମୃତଯୋଗୀ ଶୃଙ୍ଖଳ। ପ୍ରିଡାଟୋରୀ ଶୃଙ୍ଖଳ କ'ଣ? ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ ଶକ୍ତି ଉଦ୍ଭିଦ, ତୃଣଭୋଜୀ ପ୍ରାଣୀ, ପ୍ରଥମ ସ୍ତରୀୟ ମାଂସାଶୀ ପ୍ରାଣୀ, ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ ଏବଂ ସର୍ବଶେଷରେ ଶୀର୍ଷ ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାଏ। ଏଗୁଡ଼ାକ ଆଦୌ ସ୍କିପ୍ କରିବେନି, ଆପଣମାନେ ସବୁ ଲେଖିବେ। ତାପରେ ପରାଙ୍ଗପୃଷ୍ଟ ଶୃଙ୍ଖଳ, ଶକ୍ତି ସ୍ରୋତ ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ ବୃହତ ଜୀବଠାରୁ ଆରମ୍ଭ ହୋଇ କ୍ରମାନ୍ୱୟରେ କ୍ଷୁଦ୍ରରୁ କ୍ଷୁଦ୍ର ଜୀବନ୍ତରେ ଦେଇ ପ୍ରଭାବିତ ହୋଇଥାଏ। ତାପରେ ମୃତଯୋଗୀ ଶୃଙ୍ଖଳ। ମୃତଯୋଗୀ ଶୃଙ୍ଖଳ କଥା ଯଦି କହିବା, ମୃତ ଜୀବଠାରୁ ଶକ୍ତି ସ୍ରୋତ ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ ଜୀବନ୍ତ ଅପଘଟକ ସ୍ତରକୁ ପ୍ରଭାବିତ ହୋଇଥାଏ। ଏଇଟା ହେଉଛି ଖାଦ୍ୟ ଯେଉଁ ଶୃଙ୍ଖଳର ବିଭାଗୀକରଣ। ଏଇଟାକୁ ସ୍କିପ୍ କରିବେନି, ପ୍ରତି ପଏଣ୍ଟ ଗୁଡ଼ାକ ବିଟ୍ ବାଇ ବିଟ୍ ଲେଖିବେ। ତ ଏଇଟା ସେଇ ଡାଇଗ୍ରାମ, ଆପଣମାନେ ଡାଇଗ୍ରାମଟାକୁ ଲେଖିବେ, ସ୍କିପ୍ କରିବେନି। ଆଗେ ଲେଖିବେ ଖାଦ୍ୟ ଶୃଙ୍ଖଳ, ତାପରେ ସବୁଜ ଉଦ୍ଭିଦ, ତାପରେ ତୃଣଭୋଜୀ, ତାପରେ ପ୍ରଥମ ସ୍ତର ମାଂସାଶୀ ପ୍ରାଣୀ, ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ, ତୃତୀୟ ସ୍ତର ମାଂସାଶୀ ପ୍ରାଣୀ। ଏଇଟାକୁ ସ୍କିପ୍ କରିବେନି, ଲେଖିବେ। ଡାଇଗ୍ରାମ ଟିକେ କଲେ ଆପଣଙ୍କର ଲେକ୍ଚରଙ୍କର ଆପଣଙ୍କ ଉପରେ ଟିକେ ଇମ୍ପ୍ରେସନ୍ ଭଲ ରହିବ। ଇଏ ତ ଗଲା ଖାଦ୍ୟ ଶୃଙ୍ଖଳ। ଏବେ ଆସିଲା ଖାଦ୍ୟ ସ୍ତର।
ଖାଦ୍ୟ ସ୍ତର କ'ଣ? ଖାଦ୍ୟ ଉତ୍ପାଦନ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଥିବା ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହା ସବୁ କେତେ ଖାଦ୍ୟ ସ୍ତରକୁ ନେଇ ଗଠିତ। ଯେମିତିକି ସବୁଜ ଉଦ୍ଭିଦ ଖାଦ୍ୟ ସ୍ତରର ପ୍ରଥମ ସ୍ତର ଅଟେ, ତ ସେଇଟା ହେଉଛି ଆପଣମାନଙ୍କର ଖାଦ୍ୟ ସ୍ତର। ତୃଣଭୋଜୀ ପ୍ରାଣୀମାନେ ପ୍ରଥମ ଭକ୍ଷକ ଏବଂ ଦ୍ୱିତୀୟ ଖାଦ୍ୟ ସ୍ତର। ଏହା ଉପରେ ଦେଖା ଦେଇଥିବା ମାଂସାଶୀ ପ୍ରାଣୀ ହେଉଛନ୍ତି ତୃତୀୟ ଭକ୍ଷକ ଓ ଚତୁର୍ଥ ସ୍ତର। ସେଇ ଯେଉଁ ସ୍ତର ଆମେ ଦେଖୁଛନ୍ତି, ଯେମିତିକି ଆପଣମାନଙ୍କର ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ସେଗୁଡ଼ାକ ସବୁ ଖାଦ୍ୟ ସ୍ତର କୁହାଯାଏ। ପ୍ରଥମ ଆପଣମାନଙ୍କର ତୃଣ କଥା ଯଦି କହିବା, ଘାସ, ତ ତୃଣଭୋଜୀ ହରିଣ, ମାଂସାଶୀ ଆପଣମାନଙ୍କର ବାଘ। ସେଇ ଟାଇପ୍ର ଘାସକୁ ଝିଟିକା, ଆଉ ଗୋଟେ ବେଙ୍ଗ, ଝିଣ୍ଟିକାକୁ ବେଙ୍ଗ ଖାଇବ, ବେଙ୍ଗକୁ ସାପ, ସାପକୁ ଇଗଲ, ତାକୁ ଫାଇଟୋପ୍ଲାଙ୍କଟନ୍, ତାପରେ ଜୁପ୍ଲାଙ୍କଟନ୍, ଛୋଟ ମାଛ, ବଡ଼ ମାଛ, ଶୀର୍ଷ ଭକ୍ଷକ। ଏଇଟା ଆଉ ଗୋଟେ, ଏଇଠୁ ବଡ଼ ମାଛ କତିରେ ସରିଲା। ଏଇଗୁଡ଼ାକୁ ଆପଣମାନେ ସ୍କିପ୍ କରିବେନି, ଏଇଟାକୁ କରିବେ। ଏଇଟା ଗୋଟେ ହେଲା, ତା ସହିତ ଏଟା ଗୋଟେ, ଆକୁ କରିବେ, ଆକୁ ବି କରିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଏବେ ଆସିଲା ସବୁଜ ଉଦ୍ଭିଦ ଉତ୍ପାଦକ ପ୍ରଥମ ଖାଦ୍ୟ ସ୍ତର, ତୃଣଭୋଜୀ ଦ୍ୱିତୀୟ ଖାଦ୍ୟ ସ୍ତର, ତାପରେ ଆସିଲା ମାଂସାଶୀ ତୃତୀୟ ଖାଦ୍ୟ ସ୍ତର, ପରବର୍ତ୍ତୀ ମାଂସାଶୀ ଚତୁର୍ଥ ଖାଦ୍ୟ ସ୍ତର, ଶୀର୍ଷ ଭକ୍ଷକ ପଞ୍ଚମ ଖାଦ୍ୟ ସ୍ତର। ଡାଇଗ୍ରାମ ଯଦି ଆପଣମାନେ ବଢ଼ିଆ ସେ କରିବେ ନା, ମାର୍କ ବଢ଼ିଆ ପାଇବେ। ତାପରେ ଇଏ ଗଲା ଖାଦ୍ୟ ସ୍ତର। ଖାଦ୍ୟ ସ୍ତର କ'ଣ ଜାଣିପାରିଲେ? ତାପରେ ଖାଦ୍ୟ ଜାଲି। ପରିସଂସ୍ଥାନ ଗୁଡ଼ିକରେ ପ୍ରାଣୀମାନେ କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ତରରେ କଡ଼ାକଡ଼ି ଭାବରେ ନ ରହି ଅନ୍ୟାନ୍ୟ ଖାଦ୍ୟ ସ୍ତର ସହ ମଧ୍ୟ ସମ୍ପୃକ୍ତ ହୋଇଥାନ୍ତି। ଖାଦ୍ୟ ପ୍ରବାହର ଶୃଙ୍ଖଳତା ଉକ୍ତ ପ୍ରାଣୀମାନଙ୍କ ଠାରେ ବ୍ୟତିକ୍ରମ ହୋଇଥାଏ। ଉଦାହରଣ ସ୍ୱରୂପ, ମନୁଷ୍ୟ ଖାଦ୍ୟ ନିମନ୍ତେ ଭାତ, ରୁଟି, ପରିବା, କ୍ଷୀର, ମାଂସ, ମାଛ ଆଦି ଗ୍ରହଣ କରିଥାଏ। ଭାତ, ରୁଟି, ଡାଲି, ପରିବା ନିମନ୍ତେ ଉଦ୍ଭିଦ ଉପରେ ମନୁଷ୍ୟ ନିର୍ଭର କରିଥାଏ। କିଛି ଜିନିଷ ପାଇଁ ପ୍ରାଣୀ ଉପରେ ମଣିଷ ନିର୍ଭର କରେ, ଆଉ କିଛି ଜିନିଷ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ। କେଉଁଟା ଗୋଟେ ଉପରେ କେବେ ନିର୍ଭର ନୁହେଁ। ସବୁବେଳେ ମଣିଷ କ'ଣ କରେ? ଉଦ୍ଭିଦ ଉପରେ ନିର୍ଭର କରେ, ପ୍ରାଣୀ ଉପରେ ବି ନିର୍ଭର କରେ। ଅର୍ଥାତ୍ ତାର ଭୂମିକା ଏଠାରେ ଶାକାହାରୀ ବା ତୃଣଭୋଜୀ ସଦୃଶ ଅଟେ। ଯଦି ସେ ଖାଲି ପ୍ରାଣୀଙ୍କଠୁ, ଯେମିତି କ୍ଷୀର ନିମନ୍ତେ ଗାଈ, ମଇଁଷି, ମାଂସ ନିମନ୍ତେ ଛେଳି, ମେଣ୍ଢା ଆଦିଙ୍କ ଉପରେ ମନୁଷ୍ୟ ନିର୍ଭର କରିଥାଏ, ଅର୍ଥାତ୍ ସେ କ'ଣ କରେ? ମାଂସାଶୀ ଉପରେ। ଯଦି ସେ ଉଦ୍ଭିଦ ଉପରେ ଡିପେଣ୍ଡ କରୁଛି, ତାହେଲେ ସେଇଟା ଶାକାହାରୀ ଆଉ ତୃଣଭୋଜୀ। ଯଦି ପ୍ରାଣୀ ଉପରେ ଡିପେଣ୍ଡ କରୁଛି, ସେଇଟା ତାହେଲେ ମାଂସାଶୀ ହେଲା। ପୁନର୍ବାର ମାଛକୁ ଭକ୍ଷଣ କରି ପୁଷ୍କରଣୀ ପରିସଂସ୍ଥାର ଶୀର୍ଷ ଭକ୍ଷକ ରୂପେ ମନୁଷ୍ୟ ବିବେଚିତ ହୋଇଥାଏ। ଏହିପରି ପରିସଂସ୍ଥା ମଧ୍ୟରେ ବିଭିନ୍ନ ଖାଦ୍ୟ ଶୃଙ୍ଖଳ ଛନ୍ଦି ହୋଇ ରହିଥିବାରୁ ଏହାକୁ ଖାଦ୍ୟ ଜାଲି କୁହାଯାଏ। ଏଇଠି ତ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ସ୍ତର ଓ ଖାଦ୍ୟ ଜାଲି, ଇଏ ତିନିଟା ଯାକ ଆପଣମାନେ ବୁଝିପାରିଲେ କି ନାହିଁ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁଟା ନ ବୁଝିପାରିଲେ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ବୁଝାଇବା ପାଇଁ ଚେଷ୍ଟା କରିବି, ନହେଲେ ନେକ୍ସଟ କ୍ଲାସ୍ରେ ବୁଝେଇବି। ତା ସହିତ ଆପଣମାନେ ଏ ଯେଉଁ ଡାଇଗ୍ରାମ ଗୁଡ଼ାକୁ ସ୍କିପ୍ କରିବେ ନାହିଁ, ସବୁ ଲେଖିବେ, ନିଜ ମନରୁ ଲେଖିବେ। ତା ସହିତ ଏଗୁଡ଼ା ଯାହା ଲେଖା ହେଇଛି ବି ଲେଖିପାରିବେ, କିନ୍ତୁ ଡାଇଗ୍ରାମକୁ ମିସ୍ କରିବେନି, ନିଶ୍ଚିତ ଭାବରେ କରିବେ। ଏଇଥିରେ ଆପଣମାନଙ୍କର ଲେକ୍ଚରର ବହୁତ ଇମ୍ପ୍ରେସ୍ ହେବେ ଆପଣଙ୍କ ପ୍ରତି। ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.